ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରରେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ସୋମବାର ଶୁଭାରମ୍ଭ ହୋଇଯାଇଛି। ଟାଉନ ହଲଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କଲେ ବିଧାୟକ ଏବଂ ସାଂସଦ। ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ଏହା ଏକ ଲୋକାଭିମୁଖୀ ପଦକ୍ଷେପ ବୋଲି କହିଥିଲେ। ଏହାଫଳରେ ଆଗାମୀ ଦିନରେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ବହୁ ହିତାଧିକାରୀ ଉପକୃତ ହେବେ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରେ ଏହି ଯୋଜନାକୁ ଗତକାଲି ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରରେ ମୋଟ 44,200 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ସହରରେ ମୋଟ 27ଟି ବଣ୍ଟନ କେନ୍ଦ୍ର ଚିହ୍ନଟ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ୱାର୍ଡ ଅନୁଯାୟୀ ସ୍ମାର୍ଟ କାର୍ଡ ବଣ୍ଟନ ହେବ। ବ୍ରହ୍ମପୁର ସହରର 21ଟି ଘରୋଇ ହସ୍ପିଟାଲରେ ହିତାଧିକାରୀମାନେ ଏହି କାର୍ଡରୁ ସୁବିଧା ପାଇପାରିବେ। ସେହିଭଳି କାର୍ଡ ସମ୍ପର୍କିତ ଯେକୌଣସି ପ୍ରକାର ଆପତ୍ତି ଅଭିଯୋଗ ପାଇଁ ମହାନଗର ନିଗମ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର ଡେପୁଟି କମିଶନର ଆଶୁତୋଷ ସାମଲ ଏବଂ ଆଦିତ୍ୟ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିଭଳି ସୋମବାର ମୀନାକ୍ଷୀନଗର ସ୍ଥିତ ରେଣ୍ଟାଲ ବିଲ୍ଡିଂ ଏବଂ ଖୋଡ଼ାସିଙ୍ଗି ସ୍ଥିତ କଲ୍ୟାଣ ମଣ୍ଡପରେ ମଧ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବ୍ରହ୍ମପୁର ମହାନଗର ନିଗମ ଭିତରେ ଟୋଟାଲ 44,200 କାର୍ଡ ବଣ୍ଟନ ହେବ। ଟୋଟାଲ 27ଟା ସେଣ୍ଟର କରାହେଇଛି। ସେ ସବୁ ସେଣ୍ଟରରେ ବଣ୍ଟନ ଆଜିଠୁ ଆରମ୍ଭ ହେଇଛି। ସପ୍ତାହ ଭିତରେ ସବୁ ବଣ୍ଟନ ସରିବ। ମହାନଗର ନିଗମର ଆମର ଟୋଟାଲ 21 ହସ୍ପିଟାଲ୍ସ ଏନଲିଷ୍ଟ ହେଇଛନ୍ତି ବିଏସ୍କେୱାଇ ପାଇଁ। ସେଠି ସମସ୍ତ ଯେ ବି କାର୍ଡ ହୋଲ୍ଡର୍ସ ଅଛନ୍ତି, ସମସ୍ତ ସୁବିଧା ପାଇପାରିବେ।
ସବୁ ଜିଲ୍ଲାରେ ଆମେ ସବୁ ସେଣ୍ଟରରେ ଏହାର ଡିଷ୍ଟ୍ରିବ୍ୟୁସନ୍ ଆଜିଠୁ ଗଞ୍ଜାମରେ ଆରମ୍ଭ ହେଇସାରିଛି। ସବୁ ବ୍ଲକରେ, ଗ୍ରାମ ପଞ୍ଚାୟତରେ ଏବଂ ଗାଁରେ ଏହାର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯାଇଛି। ତ ଗଞ୍ଜାମରେ ପ୍ରାୟ 27 ଲାଖ ଲୋକମାନେ ଏହାର ଲାଭ ନେବେ और ସେଥିପାଇଁ ଆସନ୍ତା 7 ଦିନ ଭିତରେ ଏହାର ପ୍ରପର ଆଇସି ଆକ୍ଟିଭିଟି ଇନସ୍ୟୋର କରିକି ଏ କାର୍ଡ଼ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମର ପ୍ଲାନ୍ ଅଛି।
ବ୍ରହ୍ମପୁର ମହାନଗର ନିଗମର ସାରା ଓଡ଼ିଶାର ତ ଯାହା ଆପଣମାନେ ତ ଶୁଣୁଥିଲେ, ବର୍ତ୍ତମାନ 80% ଲୋକ ଏ କାର୍ଡ଼ ଦ୍ୱାରା ଉପକୃତ ହେବେ। ମାନେ ପରିବାର ମାନେ ସେଥିରୁ 4 କୋଟି ଅଧରୁ 3 କୋଟି ଉପରେ ଲୋକ କିନ୍ତୁ ଉପକୃତ ହେଉଛନ୍ତି। ବ୍ରହ୍ମପୁର ସହର ମଧ୍ୟ ସେ ଅନୁପାତରେ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ପାଇଁ ଯେଉଁମାନେ କି ଗରିବ ଅଛନ୍ତି ଲୋକମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ମାନେ ମିଳିଲା ସେମାନଙ୍କୁ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ତ ଏଇଟା ଗୋଟେ ବେଷ୍ଟ ସ୍କିମ୍, ତାର ମାନେ ଭାରତବର୍ଷର ନମ୍ବର ୱାନ୍ ସ୍କିମ୍। ବ୍ରହ୍ମପୁର ସହରରେ ଆଜି ଯେଉଁ ବଣ୍ଟା ଆରମ୍ଭ ହେଲା, ଲୋକମାନେ ବହୁତ ଖୁସି, ଉପକୃତ ହେଲେ।